ମୁଁ ରାକ୍ଷସମାନଙ୍କୁ ମାରିବା ପାଇଁ, ମୁଁ ରାକ୍ଷସମାନଙ୍କୁ ମାରିବା ପର୍ଯ୍ୟନ୍ତ ସୀତାଙ୍କୁ ଏଠାରେ ସାହା ହୋଇ ରହିଥାଅ। ଏ ବନସ୍ତ ମଧ୍ୟରେ ଅନେକ ଅସୁର ଅଛନ୍ତି, ସୀତାଙ୍କୁ ଛାଡ଼ି କେଉଁଆଡ଼େ ହେଲେ ଯିବ ନାହିଁ।
ଏ କଥାରେ ସନ୍ଦେହ ନ କର କିଛି ଚିତ୍ତେ। ରାଜଯୁଦ୍ଧ କରିବି ଯେ ଅସୁର ସଙ୍ଗତେ।
ଟେବୁଲ ପକେଇବ ଟି? ଟେବୁଲ ପକେଇବା, ଟେବୁଲ ପକେଇବ,
ଅନେକ ଅସୁର ଆଗ ଦେବଇ ନିଶାତି।
ଟେବୁଲ ପକେଇବା। ଟେବୁଲ ଫ୍ରି ଅଛି ନା ଏଇନା ଆସିବ? ନାଇଁ,
କହେ
ଗୋଟେ ଜୋଡ଼ା କରିବା ପାଇଁ କି ଗୋଟେ ଜୋଡ଼ା କି କଷ୍ଟ?
ରାକ୍ଷସଙ୍କ ଉଚ୍ଚ ଆଚ ଶୁଣିଣ ଜାନକୀ ଆହା ଶୁଣିଣ ଜାନକୀ। ପଞ୍ଚ ଭୂତ ଗୁଆ ମାଗେ ଯାଉଅଛି ସୁଖିଆ ଯାଉଅଛି ସୁଖୀ। ଏ ଦୈନିକ ଋଷିନାଥ ଏ ବୁଦ୍ଧି ନ କର। ଦୂର ହାତ ମାଗେ ନିଶାଚର। ମୋହର ବଚନ ଶୁଣ ଶଙ୍କର କି ବୁଝ।
ଚପଲ କାଢିକି ଯାଉନାହାନ୍ତି ପୁରସ୍କରଙ୍କର ସେପଟେ ପୁରା ଡାଇରେକ୍ଟ କରିବ ରାମ ଲକ୍ଷ୍ମଣ ସୀତା ଡାଇରେକ୍ଟ ସେପଟେ ଛିଡ଼ା ହେଇ କରିବ। ଚପଲ କାଢିଦିଅ।
ଏକା ହୋଇ ଅସୁରକ ପ୍ରାଣେ ରାମ।
ତାପରେ ଆହୁରି କେତେ ଅଛି ମାନେ ରାବଣ ବାଣ ସବୁ ଥୁଆ ହେଇଛି। ଆଉ ହନୁମାନ ଅଛି ଲାଇନ୍ ବାହାରିବାର ଅଛି କି?
ଏକା ହୋଇ ଅସୁରେ କରିବେ ପ୍ରାଣେ ରାମ। ଏ ଆସ ପ୍ରାଣ ନାଥ ଗିରି ଦୋଷରେ ପଶିବା। ଏ ବନକୁ ଛାଡ଼ି ଆମ୍ଭେ ଅନ୍ୟ ବନ ଯିବା। ଏ ବିଶ୍ୱଦ୍ୱନ୍ଦ୍ୱ କି ପାଇଁ ହେବା ଭାର ଜନ। ସର୍ବ ଶୁଭେ ଆସିଲେ ହେବ ଅଯୋଧ୍ୟା ରାଜନ।
ହେ ସ୍ୱାମୀ, ମୋର କଥା ମାନି ସେ ଅସୁରମାନଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ କଦାପି ହେଲେ ଯାଆନ୍ତୁ ନାହିଁ। ସର୍ବ ଶୁଭରେ ଥିଲେ ତମେ ଅଯୋଧ୍ୟାର ରାଜା ହେବ।
ଏ ତୁମ୍ଭଙ୍କୁ ଜିଣିଣ ଦୈତ୍ୟ ମାରିବେ ଲଖ। ଏ ମୋହର କାଟିବେ ନାସିକା
କାଟିବେ
ହୋଇ ନିଜେ ନିରି ମାଟି ଯିବି ଆଉ କାହିଁ।
କି ନ ଜାଣୁ ଗୋ ସୀତା। ଗୋ ବୀର ଆପଣ ଯେ ଅଟେ ଜଗଜିତା। ଆହେ ବୈଷ୍ଣବ ଧନୁ ଆସେ ଯେ ବିଷ୍ଣୁଙ୍କ ଆୟୁଧ। ଆହେ ଏହି କ୍ଷଣି ଅସୁରେ ହୋଇବେ ପ୍ରାଣୀ ଆବଧ। ଆହା ଏଥିରେ କିଛି ବିଚାର ନ କର ଗୋ ସହି। ଆହେ ଲକ୍ଷ୍ମଣ ସାଙ୍ଗରେ ଆକ୍ରନ୍ଦନରେ ଥାଅ ରହି।
ପ୍ରାଣପତ୍ନୀ ସୀତୟା, ତୁମେ ଏ କଥାରେ କଦାପି ନିରସ ହୁଅ ନାହିଁ। ଅସୁରମାନଙ୍କୁ ମୁଁ ନିଶ୍ଚିତ ବିନାଶ କରିବି। ଏକଥାରେ କଦାପି ହେଲେ ସନ୍ଦେହ କର ନାହିଁ। ଲକ୍ଷ୍ମଣ ସାଙ୍ଗରେ ଯାଇ ପର୍ଣ୍ଣକୁଟୀରେ ରହିଥାଅ।
ରେ ଶୁଣିଣ ଲକ୍ଷ୍ମଣ ଯେ ସୀତାଙ୍କୁ ଘେନି ଗଲେ। ଅଙ୍ଗଙ୍ଗ ନାମଙ୍ଗ କହଇ ଗିରି କନ୍ଦରେ ରହିଲେ ଜୟ। କୋଦଣ୍ଡ କାଣ୍ଡ ଯେ ରାମ ଧରିଛନ୍ତି ଗଳେ। କୋଦଣ୍ଡ କାଣ୍ଡ ଯେ ରାମ ଧରିଛନ୍ତି କରେ। ହଦିଆକୁ ଠାର ଯାଇ ହୋଇଲେ ସମରେ। 1400 ବଳ ଭାଗ ହୋଇଥିଲେ। ଧନୁକୁ ତୋଳି ଶ୍ରୀରାମ ନାଚ ବିନ୍ଧିଲେ। ଚିତ୍ରରେ ଫେରନ୍ତି ଯେ ଦେବତା ପ୍ରଧାନୀ।
ମନରେ ନ ଭାଇ ଗୀତରେ ଗାଇଲା ଧାଇଁ। ପିସିରାଗ ଇତ ଧାଏଁ ଅତି କ୍ରୋଧ ବହି। ପିସିରାଗ ଇତ ଧାଏଁ ଅତି କ୍ରୋଧ ବହି। ପ୍ରଳୟ ମେଘ ପରି ଖର ବରଷଇ। ପ୍ରଚଣ୍ଡ ବାଜିତ ପ୍ରାୟ ସୂର୍ଯ୍ୟବଂଶ ବୀର। ଖର ତୀରରେ ଶର କାଟିଲେ ସତ୍ୱର। ଚକ୍ର ଭୂଷକିରେ ମାରଇ ରାକ୍ଷସ। ହେଳା ସାୟରେ କାଳି ଜରିତେ ହିତ। ହେଳା ସାୟରେ ନିବାରି ବଇତେ ହିତ। ଏ କାର କରି ଦୈତ୍ୟ ମାଇଲା କୋଦାଳ।
ତାର କରି ମାଇଲା କୋଦାଳ।
ତା ପିଠରେ କାଟିଦେଲେ କୌଶଲ୍ୟା ଦୁଲାଳ।
ପିଠି ଧରି କାଟିଦେଲେ କୌଶଲ୍ୟା
ବାପ ରକ୍ତେ ସିଂହ ରାମ ଛେଦି ଦୈତ୍ୟ ଶିର। ଏ ବାପ ରକ୍ତେ ସିଂହ ରାମ ଛେଦି ଦୈତ୍ୟ ଶିର।
ରାମ
ଏ କାଳ ଟାଳି ପଡ଼ିଲା ରେ। ପିସିରା ଅସୁର।
ପିଠିରା
ଗଲା ପ୍ରାୟ ହୋଇ ଭୂମିରେ ଶୋଇଲା।
ଭୂମିରେ ଶୋଇଲା।
ଗଲା ପ୍ରାୟ ହୋଇ ଭୂମିରେ ଶୋଇଲା।
ଗଲା ପ୍ରାୟ ହୋଇ ଭୂମିରେ ଶୋଇଲା।
ଏ ତାହା ଦେଖି ଖରବୀର କୋପେ ଯୁଦ୍ଧ କଲା।
ତାହା ଦେଖି ଖରବୀର କୋପେ ଯୁଦ୍ଧ କଲା।
ଏ ତାହା ଦେଖି ଖରବୀର କୋପେ ଯୁଦ୍ଧ କଲା।
ତାହା ଦେଖି ଖରବୀର କୋପେ ଯୁଦ୍ଧ କଲା।
ଏ ବାଣ ବିନ୍ଧନ୍ତେ ନଦୀ ସରିଲା ମହତ। ଏ ଭୂମିତେ ଚକ କରି ବିଜୁଳି ସଞ୍ଜାତ।
ଭଜମିତେ ଚକ୍ର କରି ବିଜୁଳି ସଞ୍ଜାତ।
ପତିଶର ପେଶିଶର ଥରେ ତୀକ୍ଷ୍ଣ ଶର।
ଶର ପେଶି ଶର ତାରେ ତୀକ୍ଷ୍ଣ ଶର।
ହତୁମ ପିଠୁ କାଟିଲେ କୌଶଲ୍ୟା କୁମର।
ହନୁମା ପିଠୁ କାଟିଲେ କୌଶଲ୍ୟା କୁମାର।
ବସନ୍ତ ନାରସ ପେଶି ଖେଳା କଲା ସୁର।
କରା ସୁର।
ଦଶରେ ଛେଦି ଦେଲେ ଅଯୋଧ୍ୟା ଈଶ୍ୱର।
ଦଶରେ ଯଦି ଦେଲେ ଅଯୋଧ୍ୟା ଈଶ୍ୱର।
ଅକୁଶଳ ପେଶି ଚମ୍ପା ଧନୁକୁ କାଟିଲେ। ଚକ୍ଷୁର ଧରି ମାରନ୍ତେ ତା କରକୁ ଛେଦିଲେ।
ଧରି ମାରନ୍ତେ
ଏ ସିଂହ ହସ୍ତ ହୋଇ ରାମେ ଶେଖର ଅସୁର।
ହତ ହୋଇ ରାମେ ଶେଖର ଅସୁର।
ବିଭାରେ ମାରିଲା ଯାଇ ଶ୍ରୀରାମ ଉପର।
ଯାଇ ଶ୍ରୀରାମ ଉପର।
ଏ ବିଭାରେ ମାରିଲା ଯାଇ ଶ୍ରୀରାମ ଉପର।
ମାଇଲା ଯାଇ ଶ୍ରୀରାମ ଉପର।
ରଙ୍ଗ ତଳୁ ଶ୍ରୀରାମ ଯେ ଖଡ଼ଗ କାଢ଼ିଲେ।
ହେବ।